ମନୋରଞ୍ଜନ ସାମଲ, ଅଧ୍ୟକ୍ଷ, ଆଳି ପଞ୍ଚାୟତ ସମିତି। ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଥିବା 17 ତାରିଖରେ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ, ସେଥିପାଇଁ ଗାଁଠୁ ଏବଂ ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ଜୟ ଜଗନ୍ନାଥ ଧ୍ୱନିରେ କମ୍ପିତ ହେଉଛି। ଏବଂ ଆଜି ନରେନ୍ଦ୍ରପୁର ସେଟା ଆପଣମାନେ ନିଜେ ଦେଖୁଥିବେ, କେଉଁ ସଂଖ୍ୟାରେ ଭକ୍ତମାନେ ରଥଙ୍କ ସାଙ୍ଗରେ ଚାଲୁଛନ୍ତି। ଠାକୁର ବଡ଼, ଠାକୁର ବଡ଼, ଦାଣ୍ଡ ସବୁଠିରେ ବଡ଼। ଆମ ଜଗନ୍ନାଥ ସଂସ୍କୃତିକି ସାରା ବିଶ୍ୱରେ ପରିଚୟ କରିବା ପାଇଁ ଇଏ ସଂକଳ୍ପ।
ନରେନ୍ଦ୍ରପୁର ପଞ୍ଚାୟତରେ ଆଜି ଅର୍ପଣ ରଥ ବୁଲୁଛି। ନରେନ୍ଦ୍ରପୁର ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି। ହଜାର ହଜାର ଲୋକ ରଥ ସାଙ୍ଗରେ ଚାଲିଛନ୍ତି। ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଲୋକଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ସେ ଆମ ସାଙ୍ଗରେ ଆଜି ରଥ ସାଙ୍ଗରେ ସହଯୋଗ କରି ଚାଲିଛନ୍ତି। ଚେୟାରମ୍ୟାନ୍ ବି ଆମ ସାଙ୍ଗରେ ଆସି ସହଯୋଗରେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକର ଏ ଯେଉଁ ପ୍ରୟାସ, ଆମ ମନ୍ତ୍ରୀ ପ୍ରତାପ ଦେବଙ୍କର ଯେଉଁ ପ୍ରୟାସ, ଏଥିରେ ହଜାର ହଜାର ଲୋକ ରଥଯାତ୍ରାରେ ସାମିଲ ହୋଇ ଆଜି ଉତ୍ସବ ପରିବେଶକୁ ସ୍ମୃତିମୟ ପରିବେଶ ମାନେ ସୃଷ୍ଟି କରିଛନ୍ତି।
ମୁଁ ମନୋଜ କୁମାର ସାହୁ, ସରପଞ୍ଚ ପ୍ରତିନିଧି, ବାଟିପଡ଼ା ଗ୍ରାମ ପଞ୍ଚାୟତ, ଆଳି ବ୍ଲକ।
ଆଜି ଆପଣ ଗାଁରେ ଅର୍ପଣ ରଥ ବୁଲୁଛି ଶ୍ରୀ ଜଗନ୍ନାଥଙ୍କର, କ'ଣ କହିବେ?
ଆଜି ଯେଉଁ ଅର୍ପଣ ରଥ ବାଟିପଡ଼ା ଗ୍ରାମ ପଞ୍ଚାୟତରେ ବୁଲୁଛି, କେବଳ ବାଟିପଡ଼ା ଗ୍ରାମ ପଞ୍ଚାୟତରେ ନୁହଁ, ସମଗ୍ର ଓଡ଼ିଶାରେ ଏହି କାର୍ଯ୍ୟକ୍ରମ 6 ତାରିଖରୁ ଆରମ୍ଭ କରି 17 ତାରିଖରେ ଶେଷ ହେବ। ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତେ ମଧ୍ୟ ଦେଖୁଥିବେ, ଆପଣଙ୍କର ଟେଲିଭିଜନରେ ଦେଖୁଥିବେ। ଆ ଭିତରେ କ'ଣ ହେଉଛି ନା, ଲୋକମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକତା ସଚେତନତା ସୃଷ୍ଟି କରାଯାଉଛି, ଯାହାକି ଆମର ଯେଉଁ ସନାତନ ଧର୍ମ ତା'ର ଅବସାନ ଘଟିବାକୁ ଗଲାବେଳେ ଏଇ ଯେଉଁ କାର୍ଯ୍ୟକ୍ରମ କିଛି ନହେଲେ କିଛି ପରିମାଣରେ ଲୋକଙ୍କ ଭିତରେ ସୃଷ୍ଟି କରିବ, କେମିତି କ'ଣ ଆମେ ଭଲ ହେବା, କେମିତି କ'ଣ ଭକ୍ତି ମାର୍ଗକୁ ଯିବା। ଆଧ୍ୟାତ୍ମିକତା ଭିତରେ ମଣିଷ ଯେତେବେଳେ ରହେ, ସୁଖ ଶାନ୍ତି ତା ପାଖକୁ ଫେରିଆସେ।
ଜଗନ୍ନାଥଙ୍କର ରଥ ବୁଲୁଛି ଆଜି ଏଭଳି ଗୋଟେ ଦିନ ଯେ ମୁଁ ଭାରି ଖୁସି। କିନ୍ତୁ ଏ ଓଡ଼ିଶା କ'ଣ ଆଉ ଅନ୍ୟ ରାଷ୍ଟ୍ର କ'ଣ, ଦେଶ ସମଗ୍ର ଭାରତବର୍ଷର ଏ ଗୋଟିଏ ନୂଆ ସୃଷ୍ଟି କରାଯାଇଛି। ଏଇଠି କଳିଯୁଗର ପତନ ହେବ ବୋଲି ମୁଁ ବିଶେଷ ଅନୁଭବ କରୁଛି।